ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବିଜେପି ମହିଳା ମୋର୍ଚ୍ଚା। ମହିଳାମାନଙ୍କ ପ୍ରତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟର ଭାଇରାଲ ଭିଡିଓ ପ୍ରସଙ୍ଗରେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ।
କିଛି ହବନି। ଆମେ ନା ଆମ ନା
ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ, ଆମ ପ୍ରତିନିଧି ଅଛନ୍ତି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଅପୂର୍ବ, ମୁଁ ସିଧାସଳଖ ଚିତ୍ର ଦେଖ ଆପଣଙ୍କୁ ଦେଖାଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ମହିଳା ମୋର୍ଚ୍ଚାର ନେତ୍ରୀମାନେ, କର୍ମୀମାନେ ବାହାରିଛନ୍ତି ନବୀନ ନିବାସ ଅଭିମୁଖେ। ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ମହିଳା କର୍ମୀମାନେ ଯିବେ ଏବଂ ନବୀନ ବାବୁଙ୍କୁ ଭେଟିବା ପାଇଁ ଯୋଜନା କରିଛନ୍ତି। ଆମେ ଅଧିକ କଥା ହେବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସମୟ ନେଇଛନ୍ତି ନା ନାହିଁ, ଆଉ ଏ ଯେଉଁ ରାଲି ଯାଉଛି ଏ ରାଲି କେତେବେଳେ ପହଞ୍ଚିବ ନବୀନ ନିବାସରେ, ଆଉ କ'ଣ ଆଲୋଚନା କରିବେ? ଆପଣ ସମୟ ନେଇଛନ୍ତି? ଗତକାଲି କହୁଥିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସମୟ ନେବେ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ଲେଖିଛୁ, ସମୟ ଆମେ ଆଜି ଆପଣଙ୍କୁ ଭେଟିବାକୁ ଚାହୁଁଛୁ ଏବଂ ଖବରକାଗଜ ମାଧ୍ୟମରେ ନିଶ୍ଚିତ ଭାବେ ଅବଗତ ଥିବେ। ତେଣୁ ଆମେ ଅହିଂସାତ୍ମକ ଉପାୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛୁ ଯେ ମହାରଥୀ ଯାହା କହିଲେ ସିଏ ଆମକୁ ଯେତିକି ବାଧିନି, ଆପଣଙ୍କ ଚୁପ୍ ଆଉ ନୀରବତା ଆମକୁ ସେତିକି କଷ୍ଟ ଦେଉଛି। ଓଡ଼ିଶାର ମହିଳାମାନଙ୍କର ଯେଉଁ ଅକୁଣ୍ଠ ସାହାଯ୍ୟ ଯୋଗଦାନ, ତାର କ'ଣ ପ୍ରତିଫଳନ ଏଇଆ? ଆମେ ଆମର ଦୁଇଟା ସ୍ୱାମୀ କହିଲା ବେଳେ ଯିଏ କହିଲା ତାର ଜିଭ ବି ଥରିଲାନି, ଆଉ ଯିଏ ଶୁଣିଲା ତା ହୃଦୟ ବି ଥରିଲାନି। ଓଡ଼ିଶାର ମହିଳାଙ୍କ ପାଇଁ ଚରିତ୍ର ଟିପ୍ପଣୀ କଲାବେଳେ ମହାରଥୀ କହିଲେ ଯେତିକି କଷ୍ଟ ଆମକୁ ଆସିନି, ମୁଖ୍ୟମନ୍ତ୍ରୀ ସବୁ ଜାଣି ଚୁପ୍ ବସିଛନ୍ତି। ତେଣୁ ଆମେ ଏକଥା ତାଙ୍କୁ ପଚାରିବାକୁ ଚାହୁଁଛୁ, କ'ଣ ଏ ବିବଶତା, କାହିଁକି ଏ ଚୁପ୍? ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ ରାଜ୍ୟର ମୁଖ୍ୟ ଚୁପ୍ କାହିଁକି?
ଆପଣ କହିବା ପାଇଁ ଚାହିଁବେ କି ମୁଖ୍ୟମନ୍ତ୍ରୀ ସମୟ ଦେଇନାହାନ୍ତି, କିନ୍ତୁ ଆପଣ ଯିଏ ଯାଉଛନ୍ତି ପ୍ରକୃତରେ ଆପଣ ଭେଟି ପାରିବେ?
ଭେଟିବା ନ ଭେଟିବା ଅଲଗା କଥା, କିନ୍ତୁ ଆମକୁ ଆଜ୍ ୱିମେନ୍ କନସର୍ନ ରହିବା କଥା କି ଯୋଉଠି କୁନ୍ଦୁଲି ପୀଡ଼ିତାର ଆୱାଜକୁ ଦବେଇ ଦେଉଛନ୍ତି, ଯୋଉଠି ବବିନାକୁ ନ୍ୟାୟ ମିଳୁନି, ସେଇଠି ଗୋଟେ ଲୋକ ଯେ ପାୱାରରେ ଅଛନ୍ତି, ଯେ ଗୋଟେ ମନ୍ତ୍ରୀ ଅଛନ୍ତି, ସିଏ ଏମିତି କହିବାର ବହୁତ ନିନ୍ଦନୀୟ। ଆମେ ଗୋଟେ ବହୁତ ସେନ୍ସିଟିଭ ପଲିଟିକାଲ ଏନଭାୟରମେଣ୍ଟରେ ଅଛୁ, ଯୋଉଠି ସ୍ତ୍ରୀ ଲୋକମାନେ, ଝିଅମାନେ ତାଙ୍କ ରାଇଟ୍ସ ପାଇଁ ଆଜି ଯାଏ ଲଢୁଛନ୍ତି, ତାଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିପାରୁନି, ଆଉ ଏମିତି ଏନଭାୟରମେଣ୍ଟରେ ଏଇଟା କହିବା ଭଲ ନାହିଁ।
ଆପଣ ଦେଖୁଛନ୍ତି ଅପୂର୍ବ, ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ କର୍ମୀମାନେ ବାହାରିଛନ୍ତି। ସୁରମା ପାଢ଼ୀ ଆମ ସହିତ ଅଛନ୍ତି। ଯାହା କହୁଥିଲେ ପ୍ରଭାତୀ ମ୍ୟାଡ଼ାମ ଯେ ଆପଣ ଚିଠି ଲେଖିଛନ୍ତି, କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ଆପଣଙ୍କୁ ଅନୁମତି ଦେଇନାହାନ୍ତି, ଆପଣ କେମିତି ଭାବୁଛନ୍ତି ଯେ ଭେଟିବେ?
ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ ଏବଂ ଆମେ ସୌଜନ୍ୟମୂଳକ ସୌଜନ୍ୟତା ରକ୍ଷା କରିଛୁ, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ, ତାଙ୍କର କ'ଣ ବିବଶତା ଅଛି? ସେ ମହିଳାମାନଙ୍କୁ ଯଦି ସେ ଆମ ସହିତ ଆଲୋଚନା ନ କରିବେ, ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ଦିଶା ନିର୍ଦ୍ଦେଶ କରିବ ଯେ ସେ ଓଡ଼ିଶାର ମହିଳାମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାର ମହିଳାମାନଙ୍କୁ ଅସମ୍ମାନ କରୁଥିବା ଲୋକଙ୍କୁ ସେ ସୁରକ୍ଷା ଦେଉଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାର ମାତୃଜାତି ପ୍ରତି ସମ୍ବେଦନହୀନ ଅଛନ୍ତି, ଏକଥା ସ୍ପଷ୍ଟ ପ୍ରମାଣ ମିଳିବ। ଅହିଂସାତ୍ମକ ଉପାୟରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଲୋଚନାର ମାତ୍ର ଆହ୍ୱାନ ଦେଇଛି। ରାଜ୍ୟ ମୁଖିଆ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରିବାକୁ ଆଗେଇ ଆସିବେ। ଯଦି ନ ଆସିବେ ତାହେଲେ ସିଏ କେତେ ଅହିଂସ, କେତେ ସିଏ ମହିଳାଙ୍କ ପ୍ରତି କେତେ ସମ୍ମାନ ଅଛି, ସେ କଥା ପ୍ରତିଫଳିତ ହେବ, ଓଡ଼ିଶାବାସୀ ଜାଣିବେ।
ଲେଖାଶ୍ରୀ ମ୍ୟାଡ଼ାମ, ଗୋଟେ ସପ୍ତାହ ଧରିକି ଏ କଥା ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ କଥା ଅବଗତ ନାହାନ୍ତି ଆଉ ଆପଣ ଯାଇକି ତାଙ୍କୁ ଅବଗତ କରିବେ, ସେ ଜାଣିବେ ଏ ବିଷୟରେ?
ଦେଖନ୍ତୁ, ତାଙ୍କର କ'ଣ ରାଜନୈତିକ ବାଧ୍ୟବାଧକତା ଅଛି ସିଏ ଜାଣିଥିବେ ଯେ ମହିଳାମାନଙ୍କୁ ସମ୍ମାନର କଥା ତ ନାରା ତାଙ୍କ ଦଳ ନିଜେ ଦଉଛି, ଆଉ ଅପରପକ୍ଷରେ ଆଉ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ସେ ବିଦା କରିଥିଲେ ଏଇ ବିଷୟରେ। ପୁଣି ମହାରଥୀଙ୍କ କଥାରେ କ'ଣ ପାଇଁ ନୀରବ ରହିଛନ୍ତି? ଆଉ ଅତୀତରେ ଜଣାପଡୁଛି ଯେ ମହିଳାମାନଙ୍କ ଉପରେ ହେଇଥିବା ଆକ୍ରମଣ, ସେ କୁନ୍ଦୁଲି ବିଷୟ ହଉ ଅନ୍ୟ ବିଷୟ ହଉ, ମୁଖ୍ୟମନ୍ତ୍ରୀ ସବୁବେଳେ ନୀରବ ରହି ଆସିଛନ୍ତି।
ତାହେଲେ ଆପଣ ଭାବୁଛନ୍ତି ଆପଣ ଆଜି ଭେଟିବେ?
ଆଜି ଆମେ ଭେଟିବୁ, ବିଲକୁଲ ଭେଟିବୁ, କାରଣ ସିଏ ତ ଅହିଂସାର କଥା ସିଏ କହୁଛନ୍ତି ନା, ତେଣୁ ଅହିଂସାତ୍ମକ ବାଟରେ ତ ଆମେ ଯାଉଛୁ। ଆମେ ଦେଖିବୁ ଯେ ତାଙ୍କର କଥା, ତାଙ୍କ ଆଚରଣ ଉଚ୍ଚାରଣ ଭିତରେ କେତେ ସାମଞ୍ଜସ୍ୟ ଅଛି ବା ପାର୍ଥକ୍ୟ ଅଛି।
ଠିକ ଅଛି, ବର୍ତ୍ତମାନ ନଜର ରହିବ ଯେ ଅପୂର୍ବ, ଯେ ମହିଳା ମୋର୍ଚ୍ଚାର ଯେଉଁ ପ୍ରତିନିଧିମାନେ ଯାଉଛନ୍ତି ପ୍ରକୃତରେ ଏମାନଙ୍କୁ ପୋଲିସ କୋଉଠି ଅଟକାଉଛି ଏବଂ ଏମାନେ ପ୍ରକୃତରେ ନବୀନ ନିବାସରେ ପହଞ୍ଚି ପାରୁଛନ୍ତି ନା ନାହିଁ?
ଆମେ ଭେଟିକି ତାଙ୍କୁ।
ଖାସ କରି ନବୀନ ପଟ୍ଟନାୟକ ସହିତ ଏମାନେ ଭେଟଘାଟ ହେଇପାରୁଛି କି ନାହିଁ ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି, ସିଧାସଳଖ ରାଜଧାନୀ ଚିତ୍ର ଦେଖାଉଥିଲେ ଯେ ନବୀନ ନିବାସ ଅଭିମୁଖେ ବିଜେପି ମହିଳା ମୋର୍ଚ୍ଚା। ଖାସ କରି ମହିଳାମାନଙ୍କ ପ୍ରତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟର ଭାଇରାଲ ଭିଡିଓ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ମୁଖିଆ କ'ଣ ପାଇଁ ନୀରବ ଅଛନ୍ତି ସେ ନେଇ ପ୍ରଶ୍ନ କରିବ ବିଜେପି ମହିଳା ମୋର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।